ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଆରେ ତମେ କ୍ୟାମେରାଟା ଏପଟକୁ ଦବ ନା? କି କଥା ଇଏ! ଗେଷ୍ଟ ଆସିଯିବ, ମୁଁ ଏଇନା ଆରମ୍ଭ କରିବି। ଓହୋ, ଆରେ ଚିନୁ, ଏପଟକୁ ଆସ, ଏପଟୁ କ୍ୟାମେରାଟା କର।
କଙ୍କି କହୁଥିଲି, କଙ୍କି, କଙ୍କି।
ଆସିଗଲେ।
ହଁ।
ଆରେ ଜଲ୍ଦି କର ରେ।
କଙ୍କି ଆଜ୍ଞା, ଟିକେ ଖାଲି ଯୋଉ ହଁ, କଙ୍କି, ମୋ ଘର ବାଙ୍କି। ତମେ କାହିଁ ବେଶୀ ଗପୁଛ, ଦେବି ମୁଁ ଛିଙ୍କି। ହଁ ହଁ, ରହିଲି, ପରେ କଥା ହେବି।
ଟିକେ।
ଆଚ୍ଛା, ମୁଁ ଗୋଟେ କାମ କରୁଛି ଭାଇ, ମୁଁ ତ ଲୁନାରେ ଆଇଥିଲି, ମୁଁ ଟିକେ ଖାଲି ଗୋଟେ ପ୍ୟାଣ୍ଟ ଅଛି ପିନ୍ଧିକି ପଳେଇ
ଆପଣଙ୍କର ସେଇଟା ଠିକ ହବ। ଆଚ୍ଛା, ଆମର
ନା ମ, ହେଇ ଭାଇ, ଗୋଟେ କଥା ତମର।
ନା ସାର୍, ବହୁତ ବଢିଆ।
ନାଇଁ ନାଇଁ, ହେଇ ଶ୍ୱଶୁର ଘର ଦେଖିବେ, ଶାଳୀମାନେ ଦେଖିବେ, ସବୁ ବନ୍ଧୁବାନ୍ଧବ ଦେଖିବେ।
ବିଶ୍ୱାସ କର, ବିଶ୍ୱାସ କର, ତମେ ବର୍ତ୍ତମାନ ଗୋଟେ ବହୁତ ବଡ ରାଜନୀତିଆ ଭଳିଆ ଦେଖାଯାଉଛ।
ହଁ।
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 ହଁ, ଆମ ପ୍ରୋଗ୍ରାମ ପୁରା ହିଟ୍ ହେଇଯିବ। ଏଇ ଚିନୁ, ରେଡି ତ?
ଆଚ୍ଛା, ମୋ ବସିବା ଷ୍ଟାଇଲ ସେଟା ଦେଖିବ। ଏମିତି?
ହଁ, ସେମିତି। ନା ନା, ଏଇଟା ଟିକେ ଅଡ ହେଇଯାଉଛି। ହଁ, ଏଇଟା ଠିକ ହବ। ହଁ, ଆହୁରି ପରଫେକ୍ଟ, ଆହୁରି। ନା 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 ନା, ଚଷମାଟା ଟିକେ ଉପରକୁ ଯେମିତି ଥିଲା।
ଆଉ କ'ଣ ଉପରକୁ? କ'ଣ ଛାତ ଉପରେ ରଖି?
ନା ନା, ଯୋଉଠି ରଖିଥିଲ ସେଇଠି ରଖ।
ଆଚ୍ଛା।
ନା, ଏଇଟା ଅତି ଗୋଟେ ଯୋଉ କୁହନ୍ତି ହଁ, ଆପଣ ବସନ୍ତୁ, ମୁଁ ଏବେ ଗେଷ୍ଟ ଡାକି ଦଉଛି, ସେ ଆସିକି ପହଞ୍ଚିବେ।
ବାସ୍ ବଢିଆ।
ଆଚ୍ଛା, ରେଡି, ଯିବା। ଆପଣ ବସନ୍ତୁ।
ଭାଇ, ଆପଣଙ୍କ ନାଁ ବା ଇଏ ଦୁର୍ଲଭ ନା କ'ଣ?
ନା ନା।
ଆଉ?
ମୋ ନାଁ ହଉଛି ସୁଲଭ।
ସୁଲଭ, ଆଚ୍ଛା ଆଚ୍ଛା।
ବସ।
ଓହୋ, ଯାହା ହଉ, ଆଜି ମୋତେ ଟିକେ ସମସ୍ତେ ଘରେ ଟିକେ ଟିଭିରେ ଦେଖିବେ, ଗାଁରେ ଦେଖିବେ, ଟିକେ ସବୁଆଡ଼େ କହିଦିଏ। ହଁ ମାଧବ, କଙ୍କି କହୁଥିଲି ଭାଇ। ଏ ଆଜି ଟିଭିରେ ବାହାରିବ, ହଁ, ଟିକେ ଦେଖିବେ ଟିକେ ଆଉ। ହଁ, ଏଇଟା କନକ ଚ୍ୟାନେଲ, କନକ ନ୍ୟୁଜ୍, ଲୋକ ନକଲି କଥା ଅସଲି କାର୍ଯ୍ୟକ୍ରମ ନା। ହଁ, ମୁଁ ଆଜି ଟିଭିରେ ବାହାରିବି। ଆଜ୍ଞା ଆଜ୍ଞା, ରହିଲି ରହିଲି, ହଁ।
ଆରେ ବାବୁ, ତମେ ଉଠ, କିଏ ଗେଷ୍ଟ ଆସିବେ, ଡାକ।
ଇଏ କି? ଇଏ କି?
କ'ଣ ମୋତେ ଚିହ୍ନି ନାହାନ୍ତି?
ଇଏ କିଏ?
କଂଗ୍ରେସର ପୁରୁଣା କର୍ମକର୍ତ୍ତା, ବଡ଼ ନେତା, ମାସ୍କ ଲଗେଇ ଦେଇଛି ବୋଲି ବୋଧେ ଏବେ ଜାଣିପାରିଲ।
କଂଗ୍ରେସ କିଏ ତମକୁ ଚିହ୍ନିଯିବ?
କ'ଣ?
କଂଗ୍ରେସର ତ 9 ଜଣ ଟୋଟାଲ ପାଇଛନ୍ତି, ତାଙ୍କୁ ଲୋକ ତଥାପି ଜାଣିପାରୁନାହାନ୍ତି। ତମେ କଂଗ୍ରେସର ତ ବଛା ବଛା ଆମର ଭାଲୁ ଭାଇ ଆଉ ସୁର ଭାଇ, ଇଏ କିଛି ଲୋକଙ୍କୁ ଆମେ ଜାଣିଛୁ।
ଆଦର୍ଶ, ଆଦର୍ଶ।
ତୁମେ ରୁହ, ପାଟି କରନି। ମୋ ନାଁ ହେଲା କଙ୍କି, ଘର ମୋର ବାଙ୍କି, ବେଶୀ ଗପିଲେ ତୁମକୁ ଦେବି ଛିଙ୍କି।
ମାସ୍କ କାଇଁ? ସାନିଟାଇଜର କାଇଁ? ନିଅ, ସାନିଟାଇଜର ନିଅ।
ମାସ୍କ କଣ?
ଆରେ ମୁହଁରେ ଏଇଟା ପିନ୍ଧିବନି?
ଓ ତୁଣ୍ଡି, ମୁଖ ତୁଣ୍ଡି।
ହଁ।
ହଁ।
ଏଇଟା ବା ଆଜିକାଲି ମେନ୍।
କ'ଣ ମେନ୍?
ଆଉ ତମେ ଏଇଠି କାଇଁ ବଇଛ? ତମେ କିଏ?
ମୋ ଘର ବାଙ୍କି, ନାଁ ମୋର କଙ୍କି, ବେଶୀ ଗପିଲେ ଦେବି ମୁଁ ଛିଙ୍କି।
ଛିଙ୍କି?
ହଁ, ତମେ ତ ଜାଣିନ, ମାସ୍କ ପିନ୍ଧା ମତେ ଦେଖଉଛ। ମାସ୍କ।
ମୋ ଦଳ କଂଗ୍ରେସ, ନା ଆଦର୍ଶ, ଏଠି ଲଗାନା ଫାର୍ସ, ଚାଲ।
ହଁ, ତମକୁ ଜିତିବାକୁ ଲାଗିବ ବର୍ଷ ବର୍ଷ। ବେକାର କଥାବାର୍ତ୍ତା କରନି, ମୁଁ ଜାଣିଛି ତୁମର କେତେ କସ୍।
ବାଜେ କଥାବାର୍ତ୍ତା କହନା, ନିଅ। ଏଇଟା ଟିକେ ନିଅ।
2 ଦିନ ପାଇଁ ହେଇଯିବ, ଗୋଟେ ଠିପିରେ ନେଇଗଲେ ହେଇଯିବ।
ତାକୁ ତାକୁ କଣ ଦାନ୍ତ ତାକୁ ହାତରେ ମାରେ।
ଓ, ଏଇଟା ମାନେ ଇଏ ନୁହଁ?
ଭଗବାନ, କ'ଣ?
ମୁଁ ଆଉ ଦାନ୍ତ ଘଷି ନଥିଲି, ପଳେଇ ଆଇଛି। ମୁଁ ଭାବିଲି ତୁମେ ମତେ ଦେଲ।
ସାନିଟାଇଜର ହାତରେ ମାରିକି ହାତକୁ ବାରମ୍ବାର କରିବୁ ସଫା।
ଓ, ଆମର ଯୋଉ ସାନିଆ ଯୋଉ ଖେଳେ ଟେନିସ୍, ସିଏ ଗୋଟେ ବାହାର କରୁଛି ପେଷ୍ଟ।
ଇରେ ବାବୁ, ଇଏ ହେଉଛି ସାନିଟାଇଜର। ତାକୁ ହାତ ସଫା କରିକି ଯେକୌଣସି ଜିନିଷ ଛୁଇଁ।
ଓ, ଯୋଉଟା ମାନେ ବାହାରିଛି।
ତମର ମାସ୍କ କାଇଁ, ମାସ୍କ?
ଏଇଟା ଯୋଉ ବାହାରିଛି ତ ହାତକୁ ଘଷିବ।
ହଁ।
ଆଚ୍ଛା, ଫଟଫଟ ଶୁଭୁଛି।
ଆଉ କ'ଣ ଘଡ଼ଘଡ଼ ଶୁଭିବ ନା କ'ଣ? ହେ, ତାଳି ମାରୁଛି। ତମର ମୁହଁରେ ମାସ୍କ କାଇଁ?
କାହିଁକି, କ'ଣ ହବ?
ପ୍ରୋବ୍ଲେମ ଆଉ।
ଆରେ ତୁଣ୍ଡି ନଗାଏ କିଏ? ତମେ ମୋତେ କଥା କହିବା ଶିଖେଇବ?
ଏଇ
ତମେ ମୋ ସାଙ୍ଗରେ ଗପିବ? ହାଁ, ତମେ ମୋତେ ଚିହ୍ନିଛ? ମୁଁ କିଏ, କୋଉଠୁ, କ'ଣ, କାହିଁକି, କୋଉଥିପାଇଁ ଆଇଛି?
ବେଶୀ
ଏତେ କଥା ଯାଉନୁ। ଓହୋ।
ଯା, କିଏ ଗେଷ୍ଟ ଅଛି ଡାକେ।
ଗେଷ୍ଟ କ'ଣ? ଗେଷ୍ଟ ମୁଁ ବା ନିଜେ ଗେଷ୍ଟ।
କ'ଣ?
ମୋ ଘର ବାଙ୍କି, ନା ଆମର କଙ୍କି, ବେଶୀ ଗପିଲେ ଦେବି ମୁଁ ଛିଙ୍କି।
ଶୁଣୁ, ମୋ ଦଳ କଂଗ୍ରେସ, ମୋ ନାଁ ଆଦର୍ଶ, ଏଠି ଲଗାନି ଫାର୍ସ।
ତମକୁ ଲାଗିବ ଜିତିବାକୁ ବର୍ଷ ବର୍ଷ, ତୁମାର ନାହିଁ କାଶ।
ଆରେ ବାବୁ, ଏଠି ଗଲ କ'ଣ ଇଏ କନକ ବାବୁ ମୋତେ ଡାକିଲେ ଯେ ତମ ସାଙ୍ଗରେ ବିଜେଡି ଦଳରୁ ଜଣେ ବରିଷ୍ଠ ନେତା ଆସୁଛନ୍ତି।
କାହିଁକି ମୁଁ ଯିବି ମ? ଆଉ ମୁଁ କିଏ କି?
ମୁଁ ଭାବିଲି ବୋଧେ କିଏ।
ମୁଁ କିଏ କି?
ବିଜେଡି।
ମୁଁ
କ'ଣ ବିଜେଡିର ଅବସ୍ଥା ଆମଠୁ ଖରାପ ହେଇଗଲାଣି?
ଛାତି ଚିରି ଦେଲେ ଶଙ୍ଖ, ଛାତି ଚିରି ଦେଲେ ନବୀନ।
ଇଏ ପାଗଳା ହେଇଯାଇଛି ଆଉ।
ପାଗଳା ହେଇଯାଇଛି। ଘର ମୋର ବାଙ୍କି, ନା ମୋର କଙ୍କି, ବେଶୀ ଗପିଲେ ଦେବି ଛିଙ୍କି। ତମେ ମତେ ମାସ୍କ ମାସ୍କ କ'ଣ ଏ ରୁହ, ପାଟି କରନି ତ।
ଆଉ ଥରେ
ମାସ୍କ ମାସ୍କ କ'ଣ 20 ଥର କହୁଛ?
ଏଇ ମାସ୍କ ପାଇଁ ଆମ ଦଳ ଯେତେବେଳେ ପ୍ରଶ୍ନ ଉଠେଇଲା, ସାରା ଓଡ଼ିଶା ଆଜି ହୁଲୁସ୍ତୁଲ ହଉଛି।
ମୁଁ କାହିଁକି ଦେବି? ଗୋଟା ବଳଦ ଯେତେବେଳେ ବେଙ୍ଗଳା ପଡ଼େ, ବଳଦ ଖାଇଦବ ବୋଲି ଓଲେଇ ଗାଈ ମାନେ ଯେଉଁମାନେ ଆଡ଼େ ସାଡ଼େ ମୁହଁ ପୁରାନ୍ତି, ତାଙ୍କୁ ତୁଣ୍ଡି ବାନ୍ଧି ଦିଅନ୍ତି, ଘୋଡ଼ିଆ ବାନ୍ଧି ଦିଅନ୍ତି।
ବାସ୍।
ତେଣୁ ତୁମେ ମାନେ ଟାଉନରେ ରହୁଛ, ତେଣୁ ତୁମର କଥାବାର୍ତ୍ତା ଠିକ୍ ଠାକ୍ ନାହିଁ। କିଏ କୁଆଡ଼େ କାହାକୁ ଛୁଇଁଲାଣି, ତମେ କିଏ କୋଉଠୁ ଆଇଛ, ତମେ ମୁହଁରେ ବାନ୍ଧ, ଆମେ ବାନ୍ଧିବୁନୁ। ଆମେ ଗାଁ ପରିବେଶରେ ରହିଲୁ, ବୁଝିପାରିଲ?
ଆରେ
ବେଳ ପଡ଼ିଲେ ନଈ ପାଣି ଆମେ ପିଇକି ରହିବା ଲୋକ। ଯେମିତି ଆମ ନବୀନ ବାବୁଙ୍କର ଦୁର୍ନୀତି ମୁକ୍ତ, ସେମିତି ଗାଁ ପରିବେଶ ରୋଗ ମୁକ୍ତ। ଆମେ କାହିଁ ମାସ୍କ ଦେବୁ? ଆମେ ବେଳ ପଡ଼ିଲେ ଗାମୁଛା ଦେଇ ଦେଉଛୁ। ମୋର ଥର ହେଇ ମନ ନାହିଁ, ପୋଲିସ ସିଆଡ଼େ ଆଉଛନ୍ତି, ଲୁଙ୍ଗି ଟେକିକି ମୁହଁରେ ଦେଇଦେଲି।
ଲୁଙ୍ଗି ଟେକି ମୁହଁରେ କାଇଁ ମୁହଁଟାକୁ କାଦୁଅରେ ପୋତି ଦେଲୁନୁ?
ମୁହଁରେ ଦେଇଦେଲି। ଆଉ ଆମର ଲୁଙ୍ଗି ଅଛି, ଗାମୁଛା ଅଛି।
ପୋଲିସ ଦେଖି। ଏଇ ମାସ୍କ ପାଇଁ ତମ ଦଳ ଯାହା ଯାହା ସବୁ ଦୁର୍ନୀତି ଘୋଟାଲା କରୁଥିଲା, ଆମ କଂଗ୍ରେସ ଦଳ ଆଦର୍ଶ ଦଳ ଆକୁ ଆଜି ଧରା
ଶୁଣ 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 ଶୁଣ।
ପାଟି ବନ୍ଦ କର। ପାଟି ବନ୍ଦ। ମୁଁ ଯୋଉଟା କହୁଛି ଔକାତ ନାହିଁ, ଲୁଙ୍ଗି ପିନ୍ଧିକିରି ଆସିକି ବସିଛି।
ଶୁଣ। ଶୁଣ। ଶୁଣ, ରହିଲୁ ଚୁପ୍।
ରହି ସାରିଲେଣି, ଆଉ କାହିଁ ସେମିତି ବାଡ଼େଇବୁ?
ସବୁ କହିବ, ଦଳ ବିଷୟରେ କହିବନି। ଜାଣିନ ମୁଁ କିଏ?
ଆ
ଜାଣିନ? କଲେକ୍ଟର।
କ'ଣ?
କଲେକ୍ଟର।
ଓ, କଲେକ୍ଟର ଜଣା ପଡୁଛି। ଆଉ ଏଟା କୋଉଠି ବୋଧେ ମଶାଣି ଫସାଣି ଜଗିଥିଲା ବୋଧେ କ'ଣ?
କଲେକ୍ଟର ମୁଁ, କଲେକ୍ଟର ମୁଁ ନୁହଁ, ମୁଁ ସେଇଟା କହୁଛି।
ଆଉ
କଲେକ୍ଟର ହେଲେ ଆମର ମୋ ଦାଦା।
ଓ, ତମ ଦାଦା କଲେକ୍ଟର କି?
ମୋ ଦାଦା କଲେକ୍ଟର।
କୋଉ ଜିଲ୍ଲାରେ?
ଆରେ ଆମର ବାଙ୍କି, ମୋ ଘର ବାଙ୍କି, ମୋ ନାଁ କଙ୍କି, ବେଶୀ ଗପିଲେ ଦେବି ଛିଙ୍କି।
ମୋ ନାଁ ଆଦର୍ଶ, ମୋ ଦଳ କଂଗ୍ରେସ, ମୋ ପାଖରେ କରନା କିଛି ଫାର୍ସ।
ହେ, ତୁମେ ଚାହିଁଲେ ବି ଜିତି ପାରିବନି, ତୁମର ନାହିଁ କସ।
ମାନେ?
ବେଶୀ ହଉଛ ତମେ ଖସ ଖସ।
ଆରେ ବର୍ତ୍ତମାନ ଦଳ ପଡ଼ିଛି ଟିକେ ଆଣ୍ଠେଇ, ପୁଣି ସମୟ ଆସିଲେ ସେ ଆଗକୁ ଯିବ ମାଡ଼ି ମାଡ଼ି, ସବୁ କିଛି ଗୋଟେଇ ଗାଟେଇ। ତମେ କାଇଁ ବ୍ୟସ୍ତ ହଉଛ?
ଏ ଛାଡ଼, କାଇଁ ଏଇ ସବୁ ଢଗ ମଗ କହିକି ତମେ
ଢଗ ନୁହଁ, ଦେଖ। କଂଗ୍ରେସ ହଉଛି ନ୍ୟାସନାଲ ପାର୍ଟି।
ମୁଁ ସେଇଦିନ 200 ନଡ଼ିଆ ଠାକୁରଙ୍କ ପାଖକୁ ପଠେଇବି, ଯୋଉଦିନ ୱାର୍ଡ ମେମ୍ବରକୁ ସିଏ କରିଦେବେ ପ୍ରଧାନମନ୍ତ୍ରୀ।
ଭଲ ଆଶା ଧରିକିରି ବଇଛୁ ଆଉ ୱାର୍ଡ ମେମ୍ବର।
ମତେ ନବୀନ ବାବୁ ଦିନେ ଫୋନ କଲେ।
ତୋତେ?
କହିଲେ, କଙ୍କି,
ତମେ କୋଉଠି?
ମୁଁ କହିଲି, ଆଜ୍ଞା ମୁଁ ଗାଁରେ ରହେ। କାରଣ ଟିକେ ହିନ୍ଦୀ ତାଙ୍କୁ କହେ ମୁଁ, କାରଣ ଗୋଟେ ଛାଣ୍ଟ ରହିବ।
ତମେ କ'ଣ ମୁଖ୍ୟମନ୍ତ୍ରୀ ହବ ବୋଲି ଆଶା ରଖିଛ?
ମୁଁ କହିଲି, ଆଜ୍ଞା ରଖିଛି ଆଉ।
ମୋତେ ଲାଗୁଛି ମୋ ପରେ ଯଦି କିଏ ମୁଖ୍ୟମନ୍ତ୍ରୀ ହୁଏ ତମେ।
ବିଶ୍ୱାସ କରିବନି ଆଉ, ମୁଁ ଖଟରୁ ଗଳି ପଇଲି।
ମରିନୁ କଣ କେମିତି ବଞ୍ଚି?
ସ୍ୱପ୍ନ ଦେଖୁଥିଲି।
ଯୋଉ କଲେକ୍ଟର କରାହେଲା ସରପଞ୍ଚ ମାନଙ୍କୁ, କାଳେ ସରପଞ୍ଚ ମାନେ କାମ କରିବେନି, ସେମାନେ ମନ ତାଙ୍କର ଉଣା କରିବେ, ପଜିଟିଭ ଗୋଟା କେସ୍ ବାହାରିଲା ବେଳକୁ ଦୂରେଇକି ରହିଯିବେ, ତାଙ୍କୁ ଗୋଟା କଲେକ୍ଟର କରିକି ତମ ମୁଖ୍ୟମନ୍ତ୍ରୀ ଚାଲାକି ହେଇକି ଟେକି ଟେକି ଦେଲେ। ତେଣୁ ସେଥିପାଇଁ ସିଏ ଉଜଳା ହେଇକି ପୁରା ଡେଇଁକିରି କାମ କଲେ।
ବସ।
ସେଥିରେ କ'ଣ ଭାତ ମାନେ ଉଷୁନା ଧାନ ହେ।
ବସ। ବସ। ବସ ବସ, କାହିଁ ତ ପାଟି କରୁଛ?
ଉଷୁନା ଧାନ ହେଲାଣି ଗଜା।
ଆଁ?
ହେଁ, ବିଜେଡି ଦେଖୁଛି ଏଠି ମଜା।
ହଁ, ତୁମେ କ'ଣ ଭାବିଛ? ତମେ ହଉଛ ଚୁଡ଼ା, ଫୁଲିଗଲେ ତମର କିଛି ନାହିଁ, ପାଣି ପୁରେଇ ଦେଲେ ଭେଦା ଚୁଡ଼ା।
ବା, ସେଇ
ତମେ ଭେଦି ଭେଦି ରହିବ, ତମେ କିଛି କରିପାରିବନି।
ବାବୁରେ।
କାଇଁ ଗପୁଛ ବାବୁରେ?
ଖାଇବୁ ଯଦି ଚୁଡ଼ା କଦଳୀ।
କଙ୍କି ଡାକ। ମିଷ୍ଟର କଙ୍କି ଡାକ, ମିଷ୍ଟର କଙ୍କି। କ'ଣ ସେମିତି କଥା କରୁଛ ବାବୁରେ? ମୁଁ କ'ଣ ଭିକାରୀ ବାବୁରେ?
ନା ତ ଭେକୁରୁ ଜଣା ପଡୁଛି ତୁ ଭିକାରୀ କାହିଁ ହବୁ, ତୁ କରିଛୁ ଗୋଟା ବଡ ଚାକିରି ଆଉ।
ଜାଣିନ କି?
କଣ?
ପ୍ରତ୍ୟେକ ଦିନ ମୁଁ ବିଧାନସଭାରେ।
ଓହୋ, ସେ କ୍ୟାଣ୍ଟିନରେ ବୋଧେ ଖାଇବାକୁ ଦଉଛୁ?
ନା।
ଆଉ?
ଆରେ ଆମ ଗାଁ ଛକଟା ବିଧାନସଭା ନୁହଁ?
କ'ଣ?
ଆଉ ଗାଁ ଛକରେ 12 ଆଡ଼ୁ 13 କଥା। ମୁଁ ଆମ ଛକ ନାଁ ଦେଇଛି ବିଧାନସଭା। 50 ପ୍ରକାର ଲୋକ। ସକାଳୁ ଉଠିବି, ପାନ 10 ଟଙ୍କାର କିଣିବି, ପାନ ଖାଇଲି, ଛକରେ ବସିଲି, ଗପ ଚାଲିଲା, ରାଜନୀତି କଥା ଟୋଟାଲି ଖେଳା ହେଲା, କଂଗ୍ରେସ, ବିଜେଡି, ବିଜେପି, ଯିଏ ମାନେ ଆମ ବିରୁଦ୍ଧରେ କହିଲା ତାକୁ ସେକିଲି, ଚା ଟିକେ ପିଇଲି, ଘରକୁ ଆଇଲି।
ଆଚ୍ଛା, ଏତେ କଥା ଆଜି ତମ ବିଧାନସଭାରେ ଆଲୋଚନା ହେଉଛି, ତାହେଲେ କହିଲୁ ଏଇ ଯୋଉ ମାସ୍କ ପାଇଁ କ'ଣ ସବୁ ଘଟଣା ଘଟିଛି ଜାଣିଛୁ? ଆର ଭୂମିକା କ'ଣ ବର୍ତ୍ତମାନ ସମୟରେ?
ଫେସବୁକରେ ଆସିଥିଲା, ମୁଁ ଦେଖିଛି ଯେ ମାସ୍କ ପିନ୍ଧିବା ଦ୍ୱାରା ଉପକାର ହେଉଛି ଗୋଟିଏ ହେଉଛି।
ଆଁ? କ'ଣ କ'ଣ କ'ଣ?
ମଦଟି ପିଇଦେଲେ ଆଗରୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଥିଲା, ବର୍ତ୍ତମାନ ମଦରେ ପିଇକି ଏଇଟାକୁ ଦେଇଦେଲେ, ସ୍ତ୍ରୀ ଭାବୁଛି ମୋ ସ୍ୱାମୀ ରୋଗରୁ ମୁକ୍ତ। କିନ୍ତୁ ଏଇ ଯେଉଁ ଫାଇଦାଟା, ମୁଁ ଆଗରୁ ଡେଲି ମଦ ପିଏ, ମୁଁ ଘରେ ଝଗଡ଼ା ହୁଏ ସ୍ତ୍ରୀ ସାଙ୍ଗରେ। ବର୍ତ୍ତମାନ ସନ୍ଧ୍ୟା ହେଲା ମାନେ ପିଇ ଦେଉଛି, ଗାମୁଛାକୁ ମୁହଁରେ ବାନ୍ଧି ଦେଉଛି, ଗୋଟେ ଖାଇ ପିଇ ଶୋଇଲି ମୋର ଅଲଗା ଘରେ, ଆଉ ଝଗଡ଼ା କିଛି ନାହିଁ।
କିଛି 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 ଜାଣିନି। ଆକୁ କିଏ ଡାକିଛ କିଏ?
ବୁଝିପାରିଲ କି? ବୁଝିପାରିଲ?
କୁନ୍ଥେଇକିରି ହସୁଛି, ଲୁଙ୍ଗି ଖଣ୍ଡେ ପିନ୍ଧିକି ଆଇଛି। ମୁଁ ଭାବିଲି ମୋ ସାମ୍ନାରେ ଗୋଟେ ଲମ୍ବା ଚଉଡ଼ା ନେତା କିଏ ରହିବ।
ତୁମର ଭାଇ ଖଣ୍ଡିଏ ପଞ୍ଜାବୀ ଦବ, ତମେ କଣ ଲୁଙ୍ଗି ଉପରେ କଥାଟା କରୁଛ?
ମାନେ? ଖଣ୍ଡିଏ ପଞ୍ଜାବୀ ହେଲେ ତ ପଞ୍ଜାବୀ ଅଛି ନା ନାଇଁ?
ମୋ ନା କଙ୍କି, ଘର ବାଙ୍କି, ବେଶୀ ଗପିଲେ ଦେବି ଏକାଥରେ ଛିଙ୍କି।
ଶୁଣୁ, ମୋ ନା ଆଦର୍ଶ, ଦଳ କଂଗ୍ରେସ, ଏଇଠି ଲଗାନା ଫାର୍ସ। ମୁଁ ଯାହା ପଚାରୁଛି ସେଇଆ କହ, ନହେଲେ ନାହିଁ ଚୁପକିନି ଜାଗାରେ ବ। ଆଉ ଆରେ ଯୋଉ ମାସ୍କ ଯେତେବେଳେ ଆମର କରୋନା ଆସିଲା, ସେତେବେଳେ ସାରା ଭାରତ ବର୍ଷରେ ବିପଦ ପଡ଼ିଗଲା। ସମସ୍ତେ ଜାଣିଲେ ଯେ ଇଏ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ଏଥିପାଇଁ ଅର୍ଡ଼ର କରାହେଲା ଆମକୁ 5 କୋଟି ମାସ୍କ।
ତୁମେ କଣ ଏବେ ଜାଣିଲ? ତୁମେ କଥାଟା ଏବେ ଜାଣିଲ? ଏ କଥା ମାଳିକାର ଲେଖା ହେଇଥିଲା ଯେ ମଣିଷ ବଳଦ ଭଳିଆ ତୁଣ୍ଡି ଦେବେ। ତମେ ତ ନଲେଜ ନାହିଁ, ଜ୍ଞାନ ନାହିଁ, ଆଉ ତମେ ଜାଣିବ କୋଉଠୁ? ଛକରେ ବସ।
ଆବେ ଶୁଣୁ, ତୁ କହୁଛୁ ତମ
କି ରାଜନୀତି କରୁଛ? ରାଜନୀତି ମତେ ଦେଖାଉଛ, ରାଜନୀତି ଆଟା।
ଏଗୁଡ଼ା କାହିଁ କୋଉଠୁ ଡାକିଛି? ଏଗୁଡ଼ା କଥାବାର୍ତ୍ତା ଠିକରେ କରି ଜାଣିନି।
କଥାବାର୍ତ୍ତା ମୋ ନା କଙ୍କି, ଘର ବାଙ୍କି, ଦେବି ଛିଙ୍କି।
ମତେ କଥା କହୁଛି ଗୋଟେ ଗାଁ ଆଉ ଛିଙ୍କିଆ ଦରକାର ନାହିଁ। ତମେ ଯୋଉ ଯେତିକି ଛିଙ୍କିଛନ୍ତି, ତମ ଦଳ ଯେତିକି ପଇସା ଏ ମାସ୍କରୁ ଖାଇଛନ୍ତି, ସେଇଆକୁ ହଜମ କରିପାରିବନି। ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ, ଫାଇଟିଂ କରିବ।
ବହୁତ ଆମେ ଦେଖିଛୁ, ତୁମେ ଯୋଉ ମାସ୍କ କଥାଟା ଉଠେଇଲ, ଆଁ?
ହଁ।
କଣ ପାଇଁ ଉଠେଇଲ ମାସ୍କ? ଆମେ ଦୁର୍ନୀତି କରୁଛୁ?
ମାସ୍କ ତ ତମେ ମଗେଇ ଦେଇଥିଲ, ଟ୍ରକ୍ ଆସି ଏଠି ଛିଡ଼ା ହେଇଥିଲା, ତାହେଲେ ତମ ଦଳ ତାକୁ ରଖିଲାନି କାହିଁକି? କଲିକତାରୁ ମଗେଇଦବ। ଆରେ 10 ଟଙ୍କାର ମାସ୍କକୁ ତମେ 16 ଟଙ୍କା କରିସାରିଲଣି, କେତେବେଳେ 20 ଟଙ୍କା କରିବ, କେତେବେଳେ 25 ଟଙ୍କା କରିବ। ଭାବିଛ କ'ଣ କଂଗ୍ରେସ ଦଳ ଏଇଠି ଆଖି ବୁଜିକିରି ବଇଛି ନା?
କଣ ବାନ୍ତି କରିବୁ ନା କଣ?
ଦଳ ଏବେ ବି ଅଛି, ଆଗରୁ ଥିଲା, ଆଗକୁ ରହିବ। କଂଗ୍ରେସ ଦଳ ଜାତୀୟ ଦଳ, ସବୁବେଳେ ଚେଷ୍ଟା କରିବ ସାଧାରଣ ଜନତା ମାନଙ୍କୁ ସୁରକ୍ଷା ଦେବା ପାଇଁ। ଏଟା ତ ଟେଲର, ଫିଲ୍ମ ଆସିବ।
ରଖ ରଖ ରଖ।
କ'ଣ ରଖିବି?
ରଖ, ଫିଲ୍ମ ଆସିବ। ଜଣେ କେନ୍ଦ୍ରରେ, ଜଣେ ରାଜ୍ୟରେ ଦେଶକୁ ହାଣ୍ଡୁଲ କରୁଛନ୍ତି।
ହାଣ୍ଡୁଲ କରୁଛନ୍ତି?
ଆଉ
ଆହୁରି କ'ଣ କରୁଥିବେ ନା ଚକା କରୁଥିବେ।
ନବୀନ ଏଇ ତୁମ ଭଳି ରାସ୍ତାରେ ମହରମ ପଡୁଥିଲା, ଖାଲ ପାଲ ଖଣ୍ଡେ ନାହିଁ ଲୋକଙ୍କର, ଲୋକଙ୍କର ଝାଳ ବାହାରିଗଲାଣି, ଚାଷୀ ଖାଇବାକୁ ପାଉନଥିଲା। କିନ୍ତୁ ଆମ ଏଇ ଦେଖ, ନବୀନ ସରକାର 25 ବର୍ଷ ସରକାର ମାଗଣା ହେଲା? ହାଁ?
ନା।
ବିଜୁ ବାବୁ ଠିଆ ହେଲେ ମୁଁ ଜନ୍ମ ହେଲି।
ଆଁ?
ମୋ ରକ୍ତ ସେଇ ଦିନରୁ।
ତୁ ଜନ୍ମ ନ ହେଇଥିଲେ ବିଜୁ ବାବୁ ଯୋଉ ଠିଆ ହେଇଥିଲେ ବସି ପଡିଥାନ୍ତେ।
ତୁମେ କାଇଁ ବସ।
କହୁଛୁ।
ବସ।
ହେ, ପାଟି ବନ୍ଦ କର, ବେଶୀ କଥାବାର୍ତ୍ତା କରୁଛୁ।
ଖାଇ
ଆମର ମାସ୍କ ଉପରେ ତମର ଯୋଉ ମୁଖପାତ୍ର ଯୋଉ ଭାଷଣ ଦେଲେ, ସେଟା କଣ ସତ?
ସତ କଣ? ଆମେ ଆମେ ଖାଇଲୁ?
ସତ? ଆଉ କିଏ ଖାଇଲା? ଆଉ କିଏ ଖାଇଲା? କିଏ ଖାଇଲା?
ଆଁ?
ଜବାବ ନାହିଁ।
ମୁଁ ତ ଖୁସି ହେଲି। ମୁଁ କହିଲି, ହା, 16 ଟଙ୍କା କଲେ କାହିଁକି? ଏ ତ ମିନିମମ୍ 35 ଟଙ୍କା କି 40 ଟଙ୍କା ହବା କଥା।
135 ଟଙ୍କା ହବା କଥା ନା ଆଉ।
କାଇଁ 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 ହବନି?
ବେଶୀ କଥାବାର୍ତ୍ତା
କାଇଁ ହବନି? ସେ କିଭଳି ପ୍ରକାର ଜିନିଷ? ହାଁ, ତୁମେ କ'ଣ ଏମିତି କଥା କରୁଛ? ନାକରେ ଗୋଟେ ଛଣା ନାଗିଛି, ଜାଲି ନାଗିଛି, ଡବଲ ଜାଲି, ଟ୍ରିପଲ ଜାଲି, ଗୋଟେ ଏତିକି ମୋଟା କପଡ଼ା, ଜୀବାଣୁ ଯିବ?
ତମେ ଦେଖିଥିଲ?
ତା ଖଣ୍ଡା ପୁରେଇଲେ ପଶିବନି।
ଖଣ୍ଡା ପୁରେଇଲା, ସାବୁନ ପୁରେଇଲେ ପଶିବନି।
ଆମ ସରକାର
ବାହାସ୍ପଟିଆ।
ହେଇ ତଣ୍ଟିରେ ଠିଆ ହେଇଯିବି।
ଆଉ ଆଉ ତଣ୍ଟି
ଜାଣି ଏଇ କଥା ଛକରେ ଧୁନା କହିଥିଲା ବୋଲି ଧୁନା ମୋର ଗଡାଗଡି, ମୋ ଦାନ୍ତ ସିଏ ଭାଙ୍ଗି ଦେଇଥିଲା।
ତୁ ଭାବୁଛୁ ମୁଁ କ'ଣ ଧୁନା? ମୁଁ ବହୁତ ବଡ଼ ଆଦର୍ଶ ନେତା। ମୋ ନାଁ ଆଦର୍ଶ, ଦଳ କଂଗ୍ରେସ, ଇଠି ଫାର୍ସ ଟଙ୍କା ନା। ମୋ କହିବା କଥା, ଏତେ ଟଙ୍କା ତମେ ଘୋଟାଲା କରିବାକୁ ବସିଛ, ସେଥିପାଇଁ ଆମେ କମ୍ପ୍ଲେନ କଲୁ ବୋଲି ଜଣେ ଆଇଏଏସ୍ ବିଦା, ତ ମୁଖ୍ୟମନ୍ତ୍ରୀ ରାତାରାତି ବିଦା କରିଦେଲେ।
ନା, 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 ସିଏ ସେଭଳି ତାଙ୍କର ଦୁର୍ନୀତି ମୁକ୍ତ ସେ କହିଛନ୍ତି, ନବୀନ ସରକାର ଦୁର୍ନୀତି ମୁକ୍ତ।
ସେ ଦୁର୍ନୀତି ମୁକ୍ତ, ଆଉ ମାସ୍କ କାହିଁ ଖାଇ?
ବସ, କାଇଁ ପାଟି କରୁଛ? କଣ ତମେ ଜାଣିଛ?
ନାଇଁ ନାଇଁ, ବେଶୀ କଥାବାର୍ତ୍ତା କରନି।
କଣ ଜାଣିଛ?
ତମର ଷ୍ଟାଣ୍ଡାର୍ଡ ହେଇନି ମୋ ସାଙ୍ଗେ କଥାବାର୍ତ୍ତା କରିବା ପାଇଁ। ରୁହ ମ।
ଏ, low grade ଲୋକ।
ତମେ
ତମେ low grade hybrid।
ଲୁଙ୍ଗି ପିନ୍ଧି କଥାବାର୍ତ୍ତା କରୁଛ।
ଲୋ ଗ୍ରେଡ ହାଇବ୍ରିଡ।
ଏ।
ତମେ କାଇଁ ଗପୁଛ?
ମାସ୍କ ଖାଇ ଯାଉଛ ତ।
ମାସ୍କ?
ଲୋକ ଗରିବ ଲୋକଟା ମୁଣ୍ଡରେ ଦେବେ ବୋଲି ଆଣିଛନ୍ତି, ମୁହଁରେ ଦେବେ ବୋଲିକିରି।
ଏଇ। ଓ, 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 ଭାଇ। ଏଇ ଓ ଭାଇ ଓ।
ଓଇ କଣ ଡାକୁଛ?
ଓ ଶୁଣ, ଯୋଉ ଆମର ଏତେ ତ ଫୁଟାଣି ମାରି କଥା କହୁଛ, ଗୁଜୁରାଟରେ ମାସ୍କ ନେଲେ 20 ଟଙ୍କାରେ କିଣି, ଅଲଗା ଷ୍ଟେଟରେ 16 ଟଙ୍କାରେ ନେଲେ, ମହାରାଷ୍ଟ୍ର 16 ଟଙ୍କାରେ ନେଲା।
ସେ ହୁଁ ହୁଁ ବାସ୍, ବାସ୍।
କାହିଁକି ନେଲା?
କାହିଁକି ନେଲା? ପରିସ୍ଥିତିକି ଦେଖିକି ନେଲା।
ଦେଖିକି?
ହଁ, ତମ ପାଖକୁ ତ ମାସ୍କ ଆସିଥିଲା, ତମେ ତ ଟେଣ୍ଡର ପକେଇକି ଅର୍ଡର କରିଦେଲ, ମାସ୍କ ଆସିଗଲା, ତାପରେ ଆଉ ତମର ପୁଚୁ ପୁଚୁ ଆଉ ନବାରେ ନାହିଁ।
କଂଗ୍ରେସ ଦଳ ଆମେ ମହାବାତ୍ୟା ହେଇ ମହାବାତ୍ୟାରେ ବା ଜରି ଖାଇଗଲା, ହଜମ ହବ।
ହୁଁ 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 ଆଦର୍ଶ ଦଳ।
ଏବେ ଜରି ଖାଇଗଲୁ।
ହଜମ ହବ?
ତମେ ମାସ୍କ
ଏ କୁକୁର ଯୋଉ ପଲିଥିନ ଖାଇଦିଏ ନା, କୁକୁର ଦେଖିନ?
ହଁ।
ପଲିଥିନ ଖାଇଦବ, ତାର ଦୁଇରେ ବି ସେଇ ପଲିଥିନ ହଜମ ହବନି, ପେଟ କାଟିକି ବାଡ଼େଇ ହେଇକି ମରିବ। ଆଉ ତୁମେ କଣ?
ତମର କେମିତି ହଜମ ହଉଛି? ତମର କେମିତି ହଜମ ହଉଛି?
ହେ।
ଏ ଗରିବ ଲୋକ ରୋଗରେ ପଡିକିରି ମରୁଛି।
ଦେଖିଥିଲ?
ଏବେ ମାସ ଖାଇଗଲ।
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 ଦେଖିଥିଲ?
ଯେତେବେଳେ ପ୍ରଧାନମନ୍ତ୍ରୀ କହିଛି 10 ଟଙ୍କା, ତମେ ସେତେବେଳେ 16 ଟଙ୍କାରେ ବ୍ଲାଙ୍କ ଚେକ୍ ଦେଇଦେଲ।
ଦେଖିଛ?
ହଁ, ଦେଖୁଛୁ କଣ?
ଏଇ ଶୁଣ।
ସବୁ ଟିଭିରେ ଦେଖାଉଥିଲା।
ପ୍ରଧାନମନ୍ତ୍ରୀକି ଫୋନ କର ଯେ କଙ୍କି ଆଜି ମତେ ଏଇ କଥା କହୁଛି, ସାରା ବିଶ୍ୱରେ ନବୀନ ବାବୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ।
ତମେ ତ କହୁଥିଲ, ତମ ମୁଖ୍ୟମନ୍ତ୍ରୀ କହିଲେ ଆମର 5000 ମେଡିକାଲ ବେଡ୍ ଅଛି କୋଭିଡ-19 ପାଇଁ। କାଇଁ ଯେତେବେଳେ ପେସେଣ୍ଟ ଆସିଲା ଏତେବେଳେ କାହିଁକି ନେଇକି ରଖୁଛ ଗାଁ ଗାଁ ସ୍କୁଲରେ, ବାତ୍ୟା ଆଶ୍ରୟସ୍ଥଳୀରେ? କାଇଁ କୁଆଡ଼େ ଗଲା?
ହେଇ, କଣ ଚଢି ଯାଉଛି?
ମେଡିକାଲ
କଣ ଚଢି ଯାଉଛି? ଚଢି ଯାଉଛି।
ଚଢି ଯାଉଛି।
ଗାଁ ଛକରେ ମୁଁ କାହାକୁ ଛାଡୁନି।
ଗାଁ ଛକ ତୁ ଚିହ୍ନିନୁ ମୁଁ କେଡେ ବଡ ନେତା। ଆଜି ଗୋଟେ ଅକଳିଆରେ ପଡିକିରି ମୁଁ ଏଠି ବସି
କଙ୍କି କଙ୍କି କଙ୍କି, ଘର ବାଣ୍ଟି ଦେବି ଛିଙ୍କି, କଙ୍କି କଙ୍କି କଙ୍କି।
ଦଳ କଂଗ୍ରେସ ନା ଆଦର୍ଶ, ଏଠି ଲଗାନା ଫାର୍ସ। ପଚାରି ଦେବୁ।
ତୋର ନାହିଁ ଆଉ କସ।
କସ।
ଚୁପ ବସ।
ଶୁଣ, ସୁର ଭାଇ ମତେ କହିଦେଲା ଭାଇରେ ମାଡିଆ।
ଲଗା ଜେଜ, ଜେଜକୁ ଫୋନ ଲଗା।
ଜେଜ?
ସୁର ଭାଇକି ମୁଁ ଜେଜ ଡାକେ।
ଜେଜ ଡାକଉଁ? ଆଁ ତୋତେ ଚିହ୍ନିଥବ, ସେ କେଡେ ବଡ ନେତା ସିଏ।
ପ୍ରସନ୍ନ ଦାଦାକୁ ଲଗା ଫୋନ।
ତୁ ତ ସବୁ ଦାଦା, ବାପା, ବଡ ବାପା।
ପ୍ରସନ୍ନ ପାଷାଣୀ ଦାଦା ମୁଁ କହେ।
ତୁ ବେଶୀ କଥାବାର୍ତ୍ତା କରନା। ମତେ କହ, ମାସ୍କ ଦୁର୍ନୀତିରେ କେତେ ଟଙ୍କା ତମେ ଖାଇଛ?
ଏ
ଦଳ ତାର ଉତ୍ତର ଦେଇପାରିବ କି? ଆମ ପାଖରେ କାଗଜ ପତ୍ର ଅଛି। ରିପୋର୍ଟ ଅଛି।
ମତେ ଡାକ ମତେ ବିଧାନସଭା ଡାକ, ମୁଁ ଉତ୍ତର ଦେବେ।
ଇଏ ବିଧାନସଭା ଯିବ? ତୁ ବିଧାନସଭା ଆଗ ରାସ୍ତାରେ ଗଲେ ତୋତେ ଜାବଡା ହବ।
ଏଇ ଶୁଣ।
କଣ?
ନବୀନ ପଟ୍ଟନାୟକ ଦୁର୍ନୀତି ମୁକ୍ତ ବୋଲି ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ବାବୁ ସେ ନିଜେ କହିଲେ ଯେ ଆମେ ବିଜେପିରେ ଯେତେ ଦଳ ଓଡ଼ିଶାରେ ଅଛ, ନବୀନ ବାବୁ ଜଣେ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ, ତେଣୁ ତାଙ୍କ ବିପକ୍ଷରେ କେହି କିଛି କହିବନି।
ହଁ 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 ହଁ
ଚୁପ୍, ସବୁ ଚୁପ୍। ବର୍ତ୍ତମାନ ଦେଖେ, ମୁଁ ଗୋଟିଏ ସ୍ଲୋଗାନ ଦେବି, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। କଂଗ୍ରେସ ଦଳ ତମ ପତା ନାହିଁ। ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ।
ହେ ହେ, ତୁ ଜାଣିନୁ, ଜାଣିନୁ। ସୁର ଭାଇକି ଏଇଠି ଛାଡ଼, ଥରେ ଦିଅ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଖାଲି ଗୋଟିଏ ଦିନ ପାଇଁ, ସବୁ ପଜିଟିଭ ଯଦି ନେଗେଟିଭ ନ ହେଇଥିବ ମତେ କହିବ।
ହଁ, କାଇଁ ପାଟି କରୁଛ ବା?
ଆଉ ତମେ ପାଟି କରୁଛ।
ଆଁ? ଛୋଟ ପିଲାଟା।
ଖାଇଗଲ।
ରାହୁଲ ଗାନ୍ଧୀ।
ଖାଇଗଲ ତମେ।
ରାହୁଲ ଗାନ୍ଧୀ ଛୋଟ ପିଲାଟା।
ଛୋଟ ଆରେ
ଛୋଟ ପିଲା, ମାର କାନି ଛାଡ଼ିନି। ମାର କାନି ଛାଡ଼ିନି, ସେ କଣ ହବ?
ଛୋଟ ଆରେ ମାର କାନି ଛାଡ଼ିନି, ମାର କାନି ଛାଡ଼ିନି।
ମାର କାନି ଛାଡ଼ିନି। ଗରମ ବାଙ୍କି ନାମ କଙ୍କି, କଥାରେ ଦେବି ମୁଁ ଛିଙ୍କି।
ଦଳ କଂଗ୍ରେସ ନା ଆଦର୍ଶ, ଲଗାନା ଫାର୍ସ, ରାଗିଲେ ପୁରା ସାଙ୍ଗେ ସାଙ୍ଗେ ସେକିବି।
ଯା, ଯା ମ, ଯା, ଯା।
ଯା, ଆଉ ଦିନେ ମୁଁ ମତେ କହିଲେ ଗୋଟେ ବଡ ନେତା ଆସିବ।
ହଁ, ରହିଲି, ନମସ୍କାର, ଯା। ହଁ।
ଦେଖିଲା ବେଳକୁ ତୁ ବଡ ନେତା ନା?
ହଏ ତ, ଛି, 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 ଛି। ହେଇ ଛାଡ଼ି ଦେଇ ପଳେଇଲା। ଏଇଟା ମତେ ଦେଇଥିଲା ହାତରେ ମାରିବାକୁ, ଏଇଟା ମାଇଲେ ଜୀବାଣୁ ମରିବେ, ଛାଡ଼ି ଦେଇ ପଳେଇ।
ଆଚ୍ଛା ଭାଇ, ଛାଡ଼ ସେ କଥା, ଗଲା ଗଲା, ମୁଁ ଆଉ ସେ ଝଗଡ଼ା ତମ ସାଙ୍ଗରେ କରୁନି। ଆଚ୍ଛା, ମୋ ଇଏଟା କାଇଁ?
କଣଟା କହିଲ?
ଏ ରଖିଥିଲି ଯୋଉ ସାନିଟାଇଜରଟା ବା।
ମୁଁ କଣ ଜାଣିଛି?
ଦେଖିନ?
ମୁଁ ଏରା କଣ?
ଏଇ ତ ତମେ ମତେ ରଗେଇଦେଲ, ଆଉ ରଗେଇଲେ ମୋ ଜିନିଷ ହଜେ। କୋଉଠି ରଖିଛନ୍ତି ଦେଖୁନ, ଉଠିଲେ ଠିଆ ହେଲା।
ଠାକୁର।
ହେଁ।
କାଇଁ?
ହେଇ ବା, ଆ ଏଡ଼େ ଚୋର, ଆ ଏତେ ଚୋର ତମେ, ହେଁ, ଏତେ ଚୋର, ମାସ୍କ ଖାଇଲ ମନ ଶାନ୍ତି ହେଲାନି। ଆ ଏଇଠୁ ଗୋଟେ ଲୋକ ମୁଁ ଆସୁ ଆସୁ ଆମ ସାନିଟାଇଜର ନେଇଯାଉଛ, ଛି ଥୁ।
ଧରିଦେଲା ଆଉ।